ପ୍ରଥମ କଥା, ଏତେ ସୁନ୍ଦର ଭାବରେ ସୋରୁମ୍ଟା ହେଇଛି, ଦେଖିକି ହିଁ ମନ ପୁରି ଯାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ଆମ ଇଣ୍ଡଷ୍ଟ୍ରିର ଜଣେ କଷ୍ଟୁମ୍ ଡିଜାଇନର ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସବୁ ଜିନିଷ ସେଇ ଦୋକାନ ଭିତରେ ଖଞ୍ଜିଛନ୍ତି, ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କପଡ଼ା, ରେଡ଼ିମେଡ଼୍ସ, ସବୁ ପ୍ରକାର ଜିନିଷ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ଦେଖୁ ଦେଖୁ କିଛିଟା ଜିନିଷ ନେଇଛି। ଡେଫିନେଟଲି ଲୋକମାନେ ଏଇ ଦୋକାନକୁ ଆସି ମନ ପସନ୍ଦର ଜିନିଷ ନେଇପାରିବେ। ଆଉ ରିଙ୍କୁ କଥା କ'ଣ କହିବି, ସେ ଆମର ବହୁତ ସାରା ଫିଲ୍ମରେ ନିଜର ଦକ୍ଷତା ଦେଖେଇ ସାରିଛନ୍ତି। ଏଇଟା ଗୋଟେ ରିଙ୍କୁ ଆଉ ତାଙ୍କ ୱାଇଫ୍ ଦୁଇ ଜଣଙ୍କ ପାଇଁ କଂଗ୍ରାଚୁଲେସନ୍ସ। ନିଶ୍ଚୟ ଏଇ RRR ସପ୍କୁ ସମସ୍ତେ ଭିଜିଟ୍ କରନ୍ତୁ। ଡେଫିନେଟଲି ସମସ୍ତଙ୍କୁ ଏଇ ନୂଆ ଷ୍ଟୋରଟା ତାଙ୍କର ସବୁ ପ୍ରକାର ଜିନିଷ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ମୁଁ ଯାହା ଜାଣିବାରେ ଏଇଟା ବୋଧେ ତାଙ୍କର ଥର୍ଡ଼ ନମ୍ବର ଷ୍ଟୋର୍ କି ଫୋର୍ଥ ନମ୍ବର ଷ୍ଟୋର୍ ହେବ। ବଟ୍ ବହୁତ ପରିଶ୍ରମୀ ଦୁଇ ଜଣ, ଦୁଇ ଜଣ ବହୁତ ପରିଶ୍ରମରେ ଏଇ ସୋରୁମ୍ଟା ବନେଇଛନ୍ତି। ଏଇଟା ଜାଗମରା ରୋଡ଼ରେ ଏଇ RRR boutique ତାଙ୍କର। ନିଶ୍ଚୟ ସବୁ ସେ ବର୍ଗର ଲୋକଙ୍କୁ ଏଇଟା ଭଲ ଲାଗିବ। ସବୁ ପ୍ରକାର ଜିନିଷ ଉପଲବ୍ଧ। ଏଇ ବାହାଘର ହଉ କି ନର୍ମାଲ ଡ୍ରେସେସ୍ ହଉ, ଯେକୌଣସି ଅକେଜନ୍ସ ପାଇଁ ସବୁ ପ୍ରକାରର ଜିନିଷ ସେମାନେ ଆଭେଲେବଲ୍ ଅଛି ଏଇ ସୋରୁମ୍ରେ। ତ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏଇ ସୋରୁମ୍ରୁ ଆହୁରି ଚାରି ପାଞ୍ଚଟା ସୋରୁମ୍ ସେମାନେ ଆଗକୁ ଯେମିତି କରନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଭାଇ, ଆପଣ ଭିଲିଆନ ଫିଲ୍ମରେ ବି କଷ୍ଟ୍ୟୁମ୍?
ହଁ, ଆମ ଭିଲେନରେ ମଧ୍ୟ ସେ କରିଛନ୍ତି। ତ ସେଇ ହିସାବରେ ମୁଁ ଜାଣିଛି ବହୁତ କାମ ଭଲ ତାଙ୍କର, ଫିନିସିଂ କାମ। ଆଉ ଗୋଟେ ଲୋକ ତ ସବୁବେଳେ ଫିନିସିଂ ଆଉ ଫିଟିଂ ପ୍ରପର୍ ହେବା ପାଇଁ ଚାହିଁବ, କଷ୍ଟ୍ୟୁମ୍ଟା ଯେମିତି ଆମକୁ ଭଲ ଦେଖାଯାଏ। ତ ସେଇ ହିସାବରେ ସେ ବହୁତ ହି ଭଲ, ସବୁ ପ୍ରକାର ଟ୍ୟାଲେଣ୍ଟ ଭଗବାନ ତାକୁ ଦେଇଛନ୍ତି କଷ୍ଟୁମ୍ ଡିଜାଇନ୍ ହିସାବରେ। ତ ନିଶ୍ଚୟ ସମସ୍ତେ ଭଲ ପାଇବେ ତାଙ୍କର କଷ୍ଟ୍ୟୁମ୍କୁ।
ଭାଇ, ନେକ୍ସଟ ଫିଲ୍ମ ପାଇଁ କିଛି କଷ୍ଟ୍ୟୁମ୍ କିଣିଲେ କି ଆପଣ?
ଆମର ଭିଲେନ୍ ଫିଲ୍ମଟା ଆଗ ରିଲିଜ୍ ହେଇଯାଉ, ତାପରେ ଡେଫିନେଟଲି। ସେ ତ କରୁଛନ୍ତି, ଆଗକୁ ଆମର ସବୁବେଳେ କରନ୍ତି ସେ।